ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଳିଆ ଗଦାରେ ଶୋଇଲାଣି ଭୁବନେଶ୍ୱର। 15 ଦିନ ହେଲାଣି ସହର ଭିତରୁ ଉଠି ପାରୁନି ଅଳିଆ। କାରଣ ସହରର ଉପକଣ୍ଠ ଦାରୁଠେଙ୍ଗ ଡମ୍ପିଂୟାର୍ଡରେ ଅଳିଆ ଗାଡ଼ି ପୁରାଇ ଦେଉନାହାନ୍ତି ସ୍ଥାନୀୟ ଲୋକେ। ବୈଠକ ପରେ ବୈଠକ ବସୁଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ମେୟରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ବିନା ଫଇସଲାରେ ଶେଷ ହୋଇଯାଉଛି। ଡମ୍ପିଂ ବନ୍ଦ କରିବାକୁ ବିଏମ୍ସି 9 ମାସର ମହଲତ ମାଗିଥିବା ବେଳେ 2 ଦିନ ଭିତରେ ଏହା ଉପରେ ଗ୍ରାମସଭା କରି ବିଚାର କରାଯିବ ବୋଲି କହିଛନ୍ତି ଦାରୁଠେଙ୍ଗର ପ୍ରତିନିଧି ମଣ୍ଡଳୀ। 2 ଦିନ ଯାଏ ଦାରୁଠେଙ୍ଗରେ ଅଳିଆ ଡମ୍ପିଂ କରାଯିବ ନାହିଁ ବୋଲି ବିଏମ୍ସି ନିଷ୍ପତ୍ତି ନେଇଛି।
ତୁଟୁନି ଅଳିଆ ଝମେଲା, ବିଏମ୍ସି ପାଇଁ ସରୁନି ଟେନସନ୍। ଅଳିଆରେ ଭର୍ତ୍ତି ହେଲାଣି ସ୍ମାର୍ଟ ସିଟି। ବିଏମ୍ସି ବୈଠକରୁ ବାହାରିଲାନି ନିଷ୍କର୍ଷ। 15 ଦିନ ହେଲାଣି ଭୁବନେଶ୍ୱର ସହରର ଉଠି ପାରୁନି ଅଳିଆ। କାରଣ ଅଳିଆ ପକାଇବାକୁ ଜାଗା ଖୋଜି ପାଉନି ବିଏମ୍ସି। ଗାଢ଼କଣର ଅସ୍ଥାୟୀ ଡମ୍ପିଂୟାର୍ଡ ବା ଟେମ୍ପରାରୀ ଟ୍ରାଞ୍ଜିଟ୍ ଷ୍ଟେସନ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ଆଉ ଏପଟେ ଦାରୁଠେଙ୍ଗ ଡମ୍ପିଂୟାର୍ଡରେ ଅଳିଆ ପକାଇବାକୁ ଦେଉନାହାନ୍ତି ସ୍ଥାନୀୟ ଲୋକେ। ଅକଳରେ ପଡ଼ିଛନ୍ତି ଭୁବନେଶ୍ୱର ମହାନଗର କର୍ତ୍ତୃପକ୍ଷ। ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତୃତୀୟ ବୈଠକରୁ ସମାଧାନର ବାଟ ବାହାରି ପାରିନି। ବରଂ ଦାରୁଠେଙ୍ଗବାସୀଙ୍କୁ ଡମ୍ପିଂ ବନ୍ଦ ନେଇ 9 ମାସର ମହଲତ ମାଗିଛି ବିଏମ୍ସି। ଏଥିସହ ଦାରୁଠେଙ୍ଗ ଭୁଆଶୁଣୀଠାରେ 103 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ବାୟୋ ମାଇନିଂ ପ୍ଲାଣ୍ଟ କାର୍ଯ୍ୟ ସାମୟିକ ଭାବେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ ମେୟର, ବିଏମ୍ସିର ବରିଷ୍ଠ ଅଧିକାରୀ, ଡିସିପି, ଜଟଣୀ ବିଧାୟକଙ୍କ ସମେତ ଦାରୁଠେଙ୍ଗ ସରପଞ୍ଚ ଓ ତାଙ୍କର 30 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସରପଞ୍ଚ କହିଛନ୍ତି, ଡମ୍ପିଂ ବନ୍ଦ ପାଇଁ ବିଏମ୍ସିକୁ ଆଉ ମହଲତ ଦିଆଯିବ କି ନାହିଁ ଗ୍ରାମସଭାରେ ନିଷ୍ପତ୍ତି ନିଆଯିବ। 2 ଦିନ ଭିତରେ ଗ୍ରାମସଭା ଡାକି ଏହା ଉପରେ ଆଲୋଚନା କରାଯିବ।
ନିଶ୍ଚୟ ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯେଉଁ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯେଉଁ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଉଛି।
ସେଇ ଗାଁ ଲୋକମାନେ ଡିସିସନ୍ ନେଇଛନ୍ତି, ୟାର ଗୋଟେ ସମାଧାନ କରିବେ। ପରଦିନ ଗାଁରେ ବସିବେ, ଆକୁ ଗୋଟେ ସମାଧାନ କରିଦିଆଯିବ। ଭୁବନେଶ୍ୱର ସୁନ୍ଦର ସହର, ମଇଳା ବି ଉଠିବ, ସେଠି ବି ମେସିନ୍ ବସିବ, ସେ ମଇଳାକୁ ସଫା କରିବ, ଦାରୁଠେଙ୍ଗ ବି ନିଟ୍ ଆଣ୍ଡ କ୍ଲିନ୍ ହେବ।
ଆମର ଆଜି ଡିସ୍କସନ୍ ଗୋଟେ ନିଷ୍କର୍ଷ ବାହାରି ପାରିଛି ଯେ ବାୟୋମାଇନିଂ କାମ ବନ୍ଦ କରିଦିଆଯିବ। ଯେ ପର୍ଯ୍ୟନ୍ତ ଭୂଆସୁଣୀ ଡମ୍ପିଂ ୟାର୍ଡ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବ ନାହିଁ। ଆମେ ତ ଡମ୍ପିଂ କରିବା ପାଇଁ ସମୟ ଦେବାର କିଛି ଆମର କ୍ଷମତା ନାହିଁ, କିନ୍ତୁ ସେମାନେ ତ ଆଫିଡେଭିଟ୍ ଦେଇଛନ୍ତି କୋର୍ଟରେ। ତାପରେ ଏ ବିଷୟ ଆମେ ଆମର ଗ୍ରାମ ସଭା ତର୍ଜମା କରାଯାଏ, 2 ଦିନ ଭିତରେ ତାର ନିର୍ଯାସ କ'ଣ ହେଲା ଜଣାଇ ଦିଆଯିବ।
ଦିନ ଗଡୁଛି, ବିଗୁଡୁଛି ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା। ଏପଟେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ରାସ୍ତାକୁ ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଲୋକେ। 15 ଦିନ ହେଲାଣି ଅଳିଆ ଗାଡ଼ିକୁ ଛାଡୁନାହାନ୍ତି। ସ୍ଥାନୀୟ ଲୋକେ କହିଛନ୍ତି, ଅଳିଆ ପକାଯିବା ଦ୍ୱାରା ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଘରେ ବାହାରେ କେଉଁଠି ରହି ହେଉନି। ବିଏମ୍ସିର ଅଳିଆ ଗାଡ଼ି ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ନା ଡମ୍ପିଂ ୟାର୍ଡ ନା ବାୟୋ ମାଇନିଂ ପ୍ଲାଣ୍ଟ, ଦାରୁଠେଙ୍ଗରେ କିଛି ବି କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଦାରୁଠେଙ୍ଗ ବାସିନ୍ଦା। ବିଏମ୍ସି ଓ ଦାରୁଠେଙ୍ଗବାସୀଙ୍କ ଝଗଡ଼ା ଭିତରେ ଫସି ଯାଇଛି ଡମ୍ପିଂ ଦାୟିତ୍ୱରେ ଥିବା ଠିକା ସଂସ୍ଥା।
ସେପ୍ଟେମ୍ବର ମାସରୁ ଆପଣଙ୍କର ଫେବୃଆରୀ ମାସ ଯାକେ ଯେଉଁ ପ୍ରକାର ଗନ୍ଧ ଆସିବ ଗାଁରେ, ଆପଣ ଖାଇପାରିବେନି, ଘରେ ବସିଥିବେ ଖାଇପାରିବେନି। ଯେଉଁ ପ୍ରକାର ମଛା ଆଉ ମାଛି। ବିଏମ୍ସି ପ୍ରତିଶ୍ରୁତି ଦେଇ ଚାଲିଛି, ଠକି ଠକି ଚାଲିଛି। ବିଏମ୍ସି କ'ଣ ପ୍ରତିଶ୍ରୁତି ଦେଉଛି? ବିଏମ୍ସି ଆମକୁ କ'ଣ ଦେଉଛି ପ୍ରତିଶ୍ରୁତି? ଆମର ଏଠି ଲୋକ ମଲେଣି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ।
ଏତେ ଜୋରେ ଗ୍ୟାସ୍ ହେଉଛି, ଆପଣ ନିଜେ ବି ସେଠି ଠିଆ ହେଇପାରିବେନି ଗାଁ ଭିତରେ। ଗଲା ସେ କଥା ଗଲା, ଆଉ କୁକୁର କଥା କହିବି। କୁକୁର ତ ମାନେ ଏଭଳିଆ କୁକୁର ବୁଲୁଛନ୍ତି ଯେ ତମେ ଦେଖିଲେ ତାଙ୍କୁ ମାନେ ଘର ଭିତରେ ହିଁ ପଶି ଯାଉଛନ୍ତି। ସେ ଗାଈ ଗୋରୁ ମଲେଣି, ପଲିଥିନ୍ ଖାଇକି ମରି ଯାଉଛନ୍ତି, ପଲିଥିନ୍ ବାହାରୁଛି। ଆଉ କ'ଣ ଗାଈ ଗୋରୁ ଆମେ ରଖିବୁ?
ତ କାପାସିଟି ଯେତିକି ଅଳିଆ, ବର୍ତ୍ତମାନ ତାଠୁ ଏକ୍ସେସ୍ ଅଳିଆ ହେଇଗଲା, ଯିଏକି 200 ଏଠି ଯେତିକି ଦିନ ଜାଗା ବର୍ତ୍ତମାନ ଆଉ ଏଠି ନାହିଁ ଅଳିଆ ପକାଇବାକୁ। ବିଏମ୍ସିର ଯାହାହେଲେ ଉପର ଲେବୁଲ୍ ଅଫିସର ଯାହାହେଲେ ଆ ଦେହରେ କଥାବାର୍ତ୍ତା ନ କଲେ ବହୁତ ଅଳିଆଟା ଯାଇକି ଅନ୍ୟ ବର୍ତ୍ତମାନ ଆପଣ ବି ନିଜେ ଦେଖନ୍ତୁ, ଏ ପରିସ୍ଥିତି ପୁରା ବହୁତ ଜଟିଳ। ଆଉ ଏଠି ଅଳିଆ ବି ବର୍ତ୍ତମାନ ଏମିତି ହେଇଗଲାଣି ଯେ ନା ଅଳିଆ ପକାଇ ହେବ ନା ଉଠେଇ ହେବ।
ଅଳିଆ ନେଇ ଅଡୁଆ, ସହରରୁ ଉଠି ପାରୁନି ଅଳିଆ। କାରଣ ଅଳିଆ ପକାଇବାକୁ ଜାଗା ପାଉନି ବିଏମ୍ସି। ଦାରୁଠେଙ୍ଗବାସୀଙ୍କ ଜିଦ୍ ଆଗରେ ନୟାନ୍ତ ହେଲେଣି ସହର ପ୍ରଶାସନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।